ଡାଇରେକ୍ଟଲି କହୁଛନ୍ତି, ଆମେ ତାକୁ ପଇସା ଦେଇଛୁ, ସେ ଆମ କଥାରେ ଯିବ ନା କାହା କଥାରେ ଯିବ?
10 କୋଟିରୁ ଉର୍ଦ୍ଧ୍ୱ ପଇସା ନେଇ ସେ କ୍ରସ୍ ଭୋଟିଂ କରିଛନ୍ତି ଦିଲ୍ଲୀପ ରାୟ।
ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନାଇଁ କି?
ଘୁଷୁରୀ, ଘୁଷୁରୀ, ଘୁଷୁରୀ କାରବାର।
ଟିକେ ଅଧିକ ସମ୍ମାନ ଦେଇଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ।
ବିଜୁ ଜନତା ଦଳ ସଭାପତି, ବର୍ତ୍ତମାନ ବିରୋଧୀ ଦଳ ନେତା, ସେ ହର୍ସ କରିଦେଇଛନ୍ତି, ଆଉ ଟିକେ ଉଞ୍ଚା କରିଦେଇଛନ୍ତି।
ଶଙ୍ଖ ଭାଙ୍ଗି ପଦ୍ମପତର ଚାଖିବା ପରେ ବିଜେଡି ବିଧାୟକଙ୍କ ବିସ୍ଫୋରକ ବୟାନ।
ଇଏ ଘୁଷୁରୀର କାର୍ଯ୍ୟ, ପିଗ୍ ଟ୍ରେଡିଂ।
ଘୋଡ଼ା ନୁହେଁ, ଘୁଷୁରୀ ବେପାର କରିଛନ୍ତି 11 ଏମଏଲଏ।
ଘୁଷୁରୀ, ଘୁଷୁରୀ, ଘୁଷୁରୀ କାରବାର।
ବିଧାୟକ କ'ଣ ଘୋଡ଼ା ଯେ ଘୋଡ଼ା ବେପାର କରିବେ, ପଚାରିଥିଲେ ଅରୁଣ।
ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନାଇଁ କି? ଭଲ କଥା କହୁଛନ୍ତି ଆଉ।
ବିଜେଡି ବିଧାୟକ ଅରୁଣଙ୍କ ବୟାନ ପରେ ଏବେ ସେହି ଦଳର ବିଧାୟକ କହିଲେଣି ଘୁଷୁରୀ।
ଘୁଷୁରୀ, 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 ଘୁଷୁରୀ।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଶୁଣି ନିଅନ୍ତୁ ବିଜେଡି ଏରସମା ବିଧାୟକ ସାରଦା ପ୍ରସନ୍ନ ଜେନା କ'ଣ କହୁଛନ୍ତି।
ଏଇଟା ତାଙ୍କୁ ଆଗେ ଯୋଉମାନେ କ୍ରସ୍ ଭୋଟିଂ କଲେ, ସେମାନଙ୍କୁ ପିଗ୍ ଟ୍ରେଡିଂ କରାଯିବା କଥା, କୁହାଯିବା କଥା ପିଗ୍ ଟ୍ରେଡିଂ। ଘୁଷୁରୀ, ଘୁଷୁରୀ, ଘୁଷୁରୀ କାରବାର। ଇଏ ଘୁଷୁରୀର କାର୍ଯ୍ୟ, ପିଗ୍ ଟ୍ରେଡିଂ, ହର୍ସ ଟ୍ରେଡିଂ ନୁହେଁ ଏଟା। ହର୍ସ ତ ଗୋଟେ ପଜିଟିଭ ସେନ୍ସରେ ଯାଉଛି, ଘୁଷୁରୀ।
10 କୋଟିରୁ ଉର୍ଦ୍ଧ୍ୱ ପଇସା ନେଇ ସେ କ୍ରସ୍ ଭୋଟିଂ କରିଛନ୍ତି ଦିଲ୍ଲୀପ ରାୟ।
ଶୁଣିଲେ ତ ଦର୍ଶକ ବନ୍ଧୁ, 10ରୁ 15 କୋଟିରେ ଗୋଟେ ଲେଖାଏଁ ବିଧାୟକ ବିକ୍ରି ହୋଇଛନ୍ତି। କ୍ରସ୍ ଭୋଟିଂ କରିଥିବା ବିଧାୟକ କହୁଛନ୍ତି, ଆମେ ବଦଲା ନେଇଛୁ।
ବାପା, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ସତ କହିଥିଲେ, ଆଉ ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତି।
ଦଳକୁ ସମର୍ଥନ କରୁଥିବା ବିଧାୟକ କହୁଛନ୍ତି, କ୍ରସ୍ ଭୋଟିଂରେ ସାମିଲ ବିଧାୟକ ବିଧାୟିକା ଘୋଡ଼ା, ଛେଳି, ଘୁଷୁରୀ ବେପାର କରି ବେଇମାନ ବେଇମାନି ଟ୍ୟାଗ୍ ନେଇଛନ୍ତି।
ଘୁଷୁରୀ କାରବାର, ଇଏ ଘୁଷୁରୀର କାର୍ଯ୍ୟ, ପିଗ୍ ଟ୍ରେଡିଂ, ହର୍ସ ଟ୍ରେଡିଂ ନୁହେଁ।
ତେବେ ଆପଣମାନେ ଏହି ଦୃଶ୍ୟ ଦେଖିବା ପରେ କ'ଣ କହିବେ ଦର୍ଶକ ବନ୍ଧୁ? ପୂର୍ବରୁ ମାନୁନଥିଲେ, ବର୍ତ୍ତମାନ ଖୋଦ ଦଳର ସଭାପତି କହୁଛନ୍ତି ମୋ କର୍ମୀ ଟଙ୍କା ନେଇ ବିକ୍ରି ହୋଇଛନ୍ତି।
The BJP and their allies, I think you know what I mean, for the horse trading they will do.
Vote ପାଇଁ ଖୁଲମ ଖୁଲା ଟଙ୍କା କାରବାର ଗଣତନ୍ତ୍ର ଶାସନରେ କେତେ ଉଚିତ? ଆଗାମୀ ଦିନରେ ରାଜନୀତିର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯିବନି ତ?
ସେମାନେ କହୁଛନ୍ତି, ଡାଇରେକ୍ଟଲି କହୁଛନ୍ତି, ଆମେ ତାକୁ ପଇସା ଦେଇଛୁ, ସେ ଆମ କଥାରେ ଯିବ ନା କାହା କଥାରେ ଯିବ?
ଭୋଟ ପରେ ଜନପ୍ରତିନିଧି ଏମିତି ଭାବରେ ଗଣମାଧ୍ୟମ ଠାରୁ ଦୂରେଇ ଦୂରେଇ ଦୌଡ଼ିକି ଯିବେ, ବଡ଼ ଆଶ୍ଚର୍ଯ୍ୟର ବିଷୟ। ଏହା ବାସ୍ତବରେ କି ପ୍ରକାର ଭାବମୂର୍ତ୍ତି ସୃଷ୍ଟି କରୁଛି, ଥରେ ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,